ଆନ୍ସର୍ କରିଥିଲୁ, କିଛି 1Aର କରିଥିଲୁ, 1 ନମ୍ବର, 2 ନମ୍ବର, 3 ନମ୍ବର କିଛି କରିଥିଲୁ। ଆଉ ତା'ର ବେସିକ୍ କନସେପ୍ଟ ସବୁ ଭଲସେ ପଢ଼ା ହେଇଛି, ବହୁତ ଭଲସେ ପଢ଼ା ହେଇଛି। ଖାଲି ତୁମକୁ ତାକୁ ଦେଖିବାର ଅଛି। ତେଣୁ ଭାବୁଛି ସମସ୍ତେ ନିଜର ପ୍ରିପାରେସନ୍ ବି ବହୁତ ଭଲସେ କରୁଥିବ। ତ ଆଜି ଆମେ କରିବା 4 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ସେ ଏକ୍ସରସାଇଜ୍ 1Aର ଜ୍ୟାମିତିର ସାଦୃଶ୍ୟ ବିଷୟରେ। କାରଣ ଆମେ ଅଲରେଡ଼ି ପୂର୍ବରୁ 1, 2, 3 କରିଦେଇଛୁ। ତ ଆଜି ଆମେ 4 ନମ୍ବର, 5 ନମ୍ବର କୋଶ୍ଚିନ୍ ଆଟେଣ୍ଡ କରିବା, ସଲ୍ଭ କରିବା। 4 ନମ୍ବର କୋଶ୍ଚିନ୍ ଠିକ୍ ପୂର୍ବ 3 ନମ୍ବର କୋଶ୍ଚିନ୍ ଭଳି ଦେଇଛି। 5 ନମ୍ବର କୋଶ୍ଚିନ୍ରେ ତିନିଟା ମାତ୍ର ବିଟ୍ ଅଛି, first I, second I, third I। ଠିକ୍ ଅଛି। ତ 4 ନମ୍ବର କୋଶ୍ଚିନ୍କୁ ପଢ଼ିବା ପୂର୍ବରୁ ଫାର୍ଷ୍ଟ ଟିକେ ଗୋଟେ ଛୋଟ କନସେପ୍ଟ ଜାଣିଦେବା, ହେଲା। ସେଇ କନସେପ୍ଟକୁ ୟୁଜ୍ କରିକି ଆମେ ସେଇ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି, ଛୋଟ କନସେପ୍ଟଟା। ଓକେ, ଦେଖ, ଏଠି ମୁଁ ଗୋଟେ ଟ୍ରାଙ୍ଗେଲ୍, ଗୋଟେ ତ୍ରିଭୁଜ କରିଦେଇଛି, ତ୍ରିଭୁଜ ABC। ଯେଉଁମାନେ ଦେଖିଥିବ ମୋର ଫାର୍ଷ୍ଟ କ୍ଲାସ୍ ଥେଲିସ୍ ଉପପାଦ୍ୟ କି ବେସିକ୍ କନସେପ୍ଟ ମୁଁ କରେଇଥିଲି ଜ୍ୟାମିତିର ସଦୃଶ୍ୟ ପାର୍ଟ 1ରେ, ପ୍ଲେଲିଷ୍ଟରେ ଅପଲୋଡ଼ ହେଇକି ଅଛି, ହେଲା। ସେଠି ମୁଁ ସାଦୃଶ୍ୟ ବିଷୟରେ ବହୁତ ଭଲସେ ଏକ୍ସପ୍ଲେନ୍ କରିଦେଇଛି। ସାଦୃଶ୍ୟ କ'ଣ, ସର୍ବସମ, ଗୋଟେ ପିଲାଙ୍କ ବେଶୀ ଡାଉଟ୍ ଥାଏ, ମୁଁ ସେଇ ବିଷୟରେ ଅଲରେଡ଼ି ଡିଫରେନ୍ସିଏଟ୍ କରିଦେଇକି ଭଲସେ ବୁଝେଇ ଦେଇଛି, ଯାଇ ଦେଖିପାରିବ। ତ ଆଜିର କନସେପ୍ଟ କହୁଛି, ଦେଖ, ଏ ଗୋଟେ ତ୍ରିଭୁଜ ଅଛି, ହେଲା। ଛୋଟ କନସେପ୍ଟ, ବେଶୀ ଆପଣଙ୍କୁ ଜଷ୍ଟ ଟିକେ ମୁଁ ଛୋଟ ପ୍ରୁଭ୍ କରିଦେବି, ଦେଖେଇଦେବି ଏମିତି କାହିଁକି ହେଉଛି। ଛୋଟ କନସେପ୍ଟଟା ହେଲା। ତ୍ରିଭୁଜ ABC, ଏଟା ABC ତ୍ରିଭୁଜ ଗୋଟେ ନେଇଯାଇଛି। ତା ଭିତରେ ଦେଖ, MN ଗୋଟେ ବାହୁ ଅଛି ପାରାଲାଲ ଟୁ BC। ଏଟା ତୁମେ ଅଲରେଡ଼ି ପଢ଼ିଥିବ, ନ ପଢ଼ିଲେ ଏଠିକି ଡାଇରେକ୍ଟ ଆସିଲେ ଲାଭ ନାହିଁ କିଛି, ହେଲା। ଏଟା ତୁମେ ଅଲରେଡ଼ି ପଢ଼ିଥିବ, MN BC ସମାନ୍ତର ଆମେ ନେଇଥିଲୁ, ଠିକ୍ ଅଛି। ତୁମେ ଜାଣିଥିବ, ଯଦି ତ୍ରିଭୁଜ ଅଛି, MN parallel BC ହେଲା, ଆମେ କ'ଣ କହିପାରିବା ଯେ ଏଠି AM by BM equal to AN by CN। ଏଟା ତୁମେ ଅଲରେଡ଼ି ଆଗରୁ ପଢ଼ିଛ, ଏଟା ମୁଁ ଏଇଭଳିଆ ସିଷ୍ଟମ୍ କହିଥିଲି। ଆଚ୍ଛା, ତ ସେ କହିବାର ତ କନସେପ୍ଟ ଆଜି କହୁଛି, ତ୍ରିଭୁଜ ଅଛି ABC, ଠିକ୍ ଅଛି। MN ଗୋଟେ ବାହୁ ଅଛି ସମାନ୍ତର। ଏଠି ସେ କହୁଛି ଏଠାରେ MN parallel BC। କ'ଣ କହୁଛି? MN parallel BC। Concept ସେଇଆ କହିଲା, MN parallel BC first କହିଲା। ଏବଂ M ଓ N ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ। ଏମ୍ ଓ, ଦେଖ, ମୁଁ ବାରମ୍ବାର କହୁଛି, ଯଥାକ୍ରମେ ୱାର୍ଡ଼ିଂ କେଉଁଠି ଲାଗେ? ଏମ୍ ଓ ଏନ୍ ଯଥାକ୍ରମେ AB ACର ମଧ୍ୟବିନ୍ଦୁ, ଅର୍ଥାତ୍ ଯଥାକ୍ରମେ ଲାଗିଛି ଅର୍ଥ ହେଉଛି ଏମ୍ର, ସରି, ABର ବା ଏମ୍ ହେଉଛି ABର ମଧ୍ୟବିନ୍ଦୁ, ଏନ୍ ହେଉଛି ACର ମଧ୍ୟବିନ୍ଦୁ, ଠିକ୍ ଅଛି। ତ ଲେଖାଗଲା ଏମ୍ ଓ ଏନ୍ ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ। ତେଣୁ ଏମ୍ ହେଉଛି ABର ମଧ୍ୟବିନ୍ଦୁ, ଏନ୍ ହେଉଛି ACର ମଧ୍ୟବିନ୍ଦୁ। ଏଟା ତା ମଧ୍ୟବିନ୍ଦୁ, ଅର୍ଥାତ୍ ଆମେ କହିପାରିବା M equal to BM, N equal to CN କହିପାରିବା, ହଁ ନା ନାହିଁ? ଆମେ ଏଠି କହିପାରିବା AM equal to BM and AN equal to CN। କାରଣ ସେ ମଧ୍ୟବିନ୍ଦୁ କହିଛି। ମଧ୍ୟବିନ୍ଦୁ କହିଲେ କ'ଣ? ସମାନ ଦ୍ୱିଖଣ୍ଡତା କରୁଛି ସେ, ସେଇଆ ନା? ଆଚ୍ଛା, ଏଇନା କହୁଛି, ଯଦି ଏଟା ପାରାଲାଲ ଏଟା ହୁଏ ଆଉ ଏଇ ଦୁଇଟା ତାର ମଧ୍ୟବିନ୍ଦୁ ହୁଅନ୍ତି ବା ଯେଉଁ ରେଖାଟା ସମାନ୍ତର, ସେଟା ଯେଉଁ ଦୁଇଟା ବିନ୍ଦୁରେ ତ୍ରିଭୁଜକୁ ଅନ୍ୟ ଦୁଇ ବାହୁକୁ ଟଚ୍ କରିଛି, ଯେଉଁ ରେଖାଟା ସମାନ୍ତର ସେଟା ତ୍ରିଭୁଜକୁ ଯେଉଁ ଦୁଇଟା ବାହୁରେ ଟଚ୍ କରିଛି, ଯେଉଁ ଦୁଇଟା ବିନ୍ଦୁରେ ଟଚ୍ କରିଛି, ଯଦି ସେ ଦୁଇଟା ତ୍ରିଭୁଜର ଅନ୍ୟ ଦୁଇଟା ବାହୁର ମଧ୍ୟବିନ୍ଦୁ ହୁଏ ଆଉ ଏଟା ସମାନ୍ତର ହୁଏ, ତାହେଲେ 2 MN, ଏଇ MNର ଦୁଇ ଗୁଣ ହେବ BC। ବୁଝିପାରିଲ? ଆଉ ଥରେ କହୁଛି, ସିମ୍ପଲ୍ କନସେପ୍ଟ। ଯଦି ଏଇ ବାହୁଟା ୟା ସହ ପାରାଲାଲ ହେଲା ଆଉ ଯିଏ ଯେଉଁ ରେଖାଟା ପାରାଲାଲ ହେଲା, ଯଦି ସେଟା ଏଇ ବାହୁର ମଧ୍ୟବିନ୍ଦୁ ଆଉ ଏଇ ବାହୁର ମଧ୍ୟବିନ୍ଦୁକୁ ଟଚ୍ କରିଛି, ତାହେଲେ ଆମେ କହିପାରିବା ଏଇ MNର ଦୁଇ ଗୁଣ 2 MN equal to BC। କିନ୍ତୁ ଏଟା କାହିଁକି ହେଲା, ଟିକେ ପ୍ରୁଭ୍ କରିଦେବା। ଏଟା ବହିରେ ପ୍ରୁଭ୍ ଦେଇନି, କିନ୍ତୁ ମୁଁ ତୁମକୁ ଜଣାଇବା ପାଇଁ କହୁଛି, ପରୀକ୍ଷାରେ ପଡ଼ିବନି, ଜଣାଇବା ପାଇଁ କହିଦେଉଛି। 2 MN equal to BC ହେବ। MN ଦୁଇ ଗୁଣ କ'ଣ ହେବ ନା BC ହେବ। ଏଟା ଆମେ ୟୁଜ୍ କରିବା ନେକ୍ସଟ କୋଶ୍ଚିନ୍ରେ। ଆଚ୍ଛା, ଦେଖ, ଏଇ ଦୁଇଟା ତ୍ରିଭୁଜକୁ ମୁଁ ଟିକେ ଦେଖାଇ ଦେଉଛି, ହେଲା। ଦେଖିଲ, ଏଠି ଦୁଇଟା ତ୍ରିଭୁଜ, କେତେଟା ତ୍ରିଭୁଜ ଅଛି ଏଠି? ଦୁଇଟା ତ୍ରିଭୁଜ ଅଛି। ଗୋଟେ ହେଉଛି AMN ତ୍ରିଭୁଜ, ଆଉ ଗୋଟେ ହେଉଛି ABC ତ୍ରିଭୁଜ, ଠିକ୍ ଅଛି। ତ ଦୁଇଟା ତ୍ରିଭୁଜ ମୁଁ କରିଦେଉଛି, ଏଟା ଟିକେ ବଡ଼ ଅଛି, ହେଲା। AMN ତ୍ରିଭୁଜ, ଏଟା ହେଉଛି ABC ତ୍ରିଭୁଜ, ଠିକ୍ ଅଛି, କରିଦେଲି। ଆଚ୍ଛା, ଦେଖ, ତୁମକୁ ଆଗରୁ ମୁଁ କହିଛି, ଯଦି ଦୁଇଟା ବାହୁ ସମାନ୍ତର ଥାଏ, ସପୋଜ ଏଇ ଦୁଇଟା ବାହୁ ପାରାଲାଲ ବା ସମାନ୍ତର ଅଛି, ତେବେ ଯେଉଁ ଛେଦକ ରେଖାଟା ଅଙ୍କନ ହେବ ତାଙ୍କ ଭିତରେ ଏକାନ୍ତର କୋଣ ସୃଷ୍ଟି ହୋଇଥାଏ, ଅନୁରୂପ କୋଣ ସୃଷ୍ଟି ହୋଇଥାଏ, ଯଦି ପାରାଲାଲ ଥାଏ ତ, ନହେଲେ ନାହିଁ। ଏଇ କୋଣର ଏକାନ୍ତର କୋଣ କହିଲେ କିଏ ହେବ? ବିଲକୁଲ ଠିକ୍, ଏଇଟା ତାର ଜଷ୍ଟ ଏଇ ସାଇଡ଼୍ ଅଛି ନା, ଏଇ ସାଇଡ଼୍ର ଉପରେ ଅଛି, ତ ଏଇ ସାଇଡ଼୍ରେ ହେଇଯିବ। ହେଲା, ୟାର ଏକାନ୍ତର କୋଣ କିଏ ହେବ ନା ଏବେ ଅପୋଜିଟ୍ଟା, ଏଇ ସାଇଡ଼୍ଟା। ଠିକ୍ ଅଛି। ଆଚ୍ଛା, ଏଇନା ଦେଇ କହିଲ, ଏଇଟା ସମାନ୍ତର ଅଛି। ହେଲା, ଏଇ କୋଣର ଅନୁରୂପ କୋଣ କିଏ ହେବ ନା ଏଇ କୋଣ, ଏଟା ଯେଉଁ ଜାଗାରେ ଅଛି ସେଟା ସେଇ ଜାଗାରେ ହେବ। ଏଟା ଯେଉଁ ଜାଗାରେ ଅଛି, ଉପର ରେଖାର ଯେଉଁ, ଦେଖ, ଉପର ରେଖାର ଉପରେ ଅଛି, ଡାହାଣ ସାଇଡ଼ର, ଡାହାଣ ରେଖାର ଏଇ ସାଇଡ଼ରେ ଅଛି, ଏଟା ବି ସେଇ ରେଖାର ଉପରେ ହେବ ଆଉ ରେଖାର ଡାହାଣ ପଟେ ହେବ। ଅନୁରୂପ କୋଣ ଠିକ୍ ଜାଗାରେ, ଅନୁରୂପ କହିଲେ ଏକା ଜାଗାରେ ହେବ। ହେଲା, ଆଉ କହିବା ଅନୁରୂପ କୋଣ, ଇଏ ହେଉଛି ଏକାନ୍ତର କୋଣ। ଠିକ୍ ଅଛି, ଭଲସେ ବୁଝିପାରିଲ। ଏକାନ୍ତର ଅନୁରୂପ ବିଷୟରେ ବିଶେଷ କିଛି କହିବିନି, ଏଟା ଆଗରୁ ତୁମକୁ ନାଇନ୍ଥ କ୍ଲାସ୍ ତୁମେ ପଢ଼ିକି ଆସିଛ। ହେଲା, ଆଚ୍ଛା ହଉ। ତ ଦେଖ, ଯଦି AMN ତ୍ରିଭୁଜ ଅଛି, ABC ତ୍ରିଭୁଜ ଅଛି, ହେଲା, ଦେଖ ଗୋଟେ କଣ୍ଡିସନ୍ ଟିକେ ମନେ ରଖ। ହଁ, ଟିକେ କଣ୍ଡିସନ୍ ପରେ କହିବି। ଦେଖ, ଆଚ୍ଛା, MN parallel BC ମାନେ ଏଇ ରେଖା ସମାନ୍ତର ଏଇ ରେଖା ନା ନାହିଁ? ଏଇ ରେଖା ସମାନ୍ତର ଏଇ ରେଖା ଅଛି। ଆଚ୍ଛା, ତା ମାନେ ଟିକେ ଭଲସେ ଦେଖ, ଆଉ ଟିକେ ଖୋଲି ଦେଉଛି। ହେଲା, ଏମିତି ଅଛି, ଛେଦକଟା ଏମିତି ଅଛି। ଛେଦକ କହିଲେ କ'ଣ ଖାଲି ସେ ମଝିରେ ଯିବ ନା କ'ଣ? ଛେଦ କଲେ ବି ହେବ। ଛେଦ କରିଛି, ହେଲା, ଛେଦକଟା ଏମିତି ଅଛି। ଆରେ ଆକୁ ଏମିତି ବଢ଼େଇ ହେବନି କି? ଆକୁ ଏମିତି ବଢ଼େଇ ହେବନି କି? ବଢ଼ିବାଟା ସେ ଦେଇନି। ହେଲା, ଛେଦକଟା ଏମିତି ଅଛି, ଏ ଦୁଇଟା ସମାନ୍ତର ଅଛି। ତାହେଲେ କହିଲ ଏଇ କୋଣର ଅନୁରୂପ କୋଣ ଏଇଟା ହେବ ନା ନାହିଁ? ହେବ ନା ନାହିଁ? ନିଶ୍ଚୟ ହେବ। ହେବ ନା ନାହିଁ? ନିଶ୍ଚୟ ହେବ। ହେବ କହିପାରିବା ଏଠି AMN କୋଣ ଯାହା ହେବ, ABC କୋଣ ତାହା ହେବ। AMN କୋଣ, ଏଇ କୋଣ, AMN କୋଣ, ଏଇ କୋଣ ଯାହା ହେବ, ABC, ABC ଏଇ କୋଣ ବି ତାହା ହେବ। ହଁ ନା ନାହିଁ? ଅନୁରୂପ କୋଣ କେଉଁ କୋଣ? ଅନୁରୂପ କୋଣ କେଉଁ କୋଣ? ଅନୁରୂପ କୋଣ। ହେଲା, ଆଚ୍ଛା, ପୁଣି ଦେଖ ଏଇ ସାଇଡ଼୍ ଦେଖିବା ଯଦି, ଏ ସମାନ୍ତର ଏଟା, ଏଇ କୋଣ ଯାହା ହେବ ଏଇ କୋଣ ତାହା ହେବ। ଇଏ ପୁଣି କ'ଣ ପାଇଁ? ସେଇ ଅନୁରୂପ କୋଣ। ହଁ ନା ନାହିଁ? ଦେଖ, ସେଇ ଅନୁରୂପ କୋଣ, ଇଏ ଯେଉଁ କୋଣ ଅନୁରୂପ କୋଣ ହେବ। ତ ANM ଯାହା ହେବ, ACB ବି ତାହା ହେବ। କ'ଣ ପାଇଁ ନା ଅନୁରୂପ କୋଣ। ଇଏ ବି ଥିଲା ରେଖାର ଉପର ଭାଗରେ, ଇଏ ବି ଥିଲା ରେଖାର ଉପର ଭାଗରେ, ଅନୁରୂପ କୋଣ ହେଲା। ଆଚ୍ଛା, ଆଉ ଦେଖ, ଏଇ ଯେଉଁ AMN ତ୍ରିଭୁଜରେ ବି ଏ କୋଣ ଅଛି, ABC ତ୍ରିଭୁଜରେ ବି ଏ କୋଣ ଅଛି, ହଁ ନା ନାହିଁ? ତାମାନେ ଏଟା ହେଉଛି ସାଧାରଣ କୋଣ। କେଉଁ କୋଣ? ଏ ହେଉଛି ସାଧାରଣ କୋଣ। ଠିକ୍ ଅଛି, ସାଧାରଣ କୋଣ। ଏଟା କାହା କାହା ଭିତରେ ଦେଖୁଛୁ ନା ତ୍ରିଭୁଜ AMN ଭିତରେ ଦେଖୁଛୁ, ଆଉ ତ୍ରିଭୁଜ ABC ଭିତରେ ଦେଖୁଛୁ ମଧ୍ୟରେ। ଏ ସାଧାରଣ କୋଣ ମାନେ ଏଇ କୋଣ, ଏମ୍ ତ୍ରିଭୁଜର ଏ କୋଣ, ଏଇ ତ୍ରିଭୁଜର ଏଇ କୋଣ ଦୁଇଟା ସମାନ ନା ନାହିଁ? ଏ ଏ ବା ଦୁଇଟା ଯାକ ସମାନ। ହେଲା, ଏଇ କୋଣ ଯାହା, AMN କୋଣ ଯାହା, ABC କୋଣ ତାହା। ଏଇ କୋଣ ଯାହା, ଏଇ କୋଣ ତାହା। ANM, ANM କୋଣ ଯାହା, ଓକେ, AMN କୋଣ ଯାହା, ଏଇ କୋଣ ବି ଠିକ୍ ସେଇଆ। ୟାକୁ ଆମେ କହୁ ଅନୁରୂପ କୋଣ। କ'ଣ କହୁ? ଅନୁରୂପ କୋଣ। ଯେମିତି ଗୋଟେ ଜିନିଷ ମନେ ରଖିଥିବା, ଆମେ ଆକୁ ପଢ଼ିବା ଦୁଇଟା ତ୍ରିଭୁଜକୁ, ମୁଁ ସେତେବେଳେ କହିବି ସଦୃଶ୍ୟ ବୋଲି, ସାଦୃଶ୍ୟ ଦୁଇଟା ତ୍ରିଭୁଜ କହିବି କେତେବେଳେ? ତାର ଗୋଟେ କ'ଣ ଫାଷ୍ଟ ଗୋଟେ କଣ୍ଡିସନ୍ ହେଉଛି, ବହୁତ କଣ୍ଡିସନ୍ ଅଛି, ଗୋଟେ କଣ୍ଡିସନ୍ କହିଦେଉଛି ବୁଝିବା ପାଇଁ। ତାର ଅନୁରୂପ କୋଣମାନେ ସମାନ ହେବେ। ୟାର ଅନୁରୂପ କୋଣ କିଏ ହେବ? ଏଇ ସାଇଡ଼୍ଟା। ୟାର ଅନୁରୂପ କିଏ ହେବ? ଏଇ ସାଇଡ଼୍ଟା। ୟାର ଅନୁରୂପ କିଏ ହେବ? ମାନେ ଏଇ ଯଦି ଏଇ ତ୍ରିଭୁଜରେ କୋଣଟା ଏଇ ଜାଗାରେ ଅଛି, ଦେନ୍ ଏଇ ତ୍ରିଭୁଜର କୋଣଟା କେଉଁ ଜାଗାରେ ହେବ? ଏଇ ଜାଗାରେ ହେବ। ଏଇ ଦୁଇଟା ସମାନ ହେଇଗଲା ଯଦି, ଏଇଟା କହିବା ଅନୁରୂପ କୋଣ। ହେଲା, ଏମ୍ର ଅନୁରୂପ ବି, ଏର ଅନୁରୂପ ଏ, ଏନ୍ର ଅନୁରୂପ ସି, ତିନିଟା ଅନୁରୂପ କୋଣ ସମାନ ହେଇଗଲା। ମୁଁ କହିବି ଏଠି ଯେ ଏଇ ଯେଉଁ କ'ଣ କହିବି, ଏଇ ଯେଉଁ ତ୍ରିଭୁଜ AMN ଅଛି, ସାଦୃଶ୍ୟ ତ୍ରିଭୁଜ ABC ହେବ। କ'ଣ ହେବ?
ଏ ତ୍ରିଭୁଜ AMN କୋଣ ସାଦୃଶ୍ୟ ହେବ ତ୍ରିଭୁଜ ABC। ଠିକ୍ ଅଛି? କ'ଣ ହେଇଗଲା? ତ୍ରିଭୁଜ AMN କୋଣ ସାଦୃଶ୍ୟ ହେଇଗଲା ତ୍ରିଭୁଜ ABC। ମୁଁ ବାରମ୍ବାର ପୁଣି କହୁଥିଲି, ଫାଷ୍ଟ ଭିଡ଼ିଓରେ, ଫାଷ୍ଟ କ୍ଲାସ୍ରେ କହିଲି, ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି ତାହେଲେ ଆମେ ଲେଖିପାରିବା ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତି ହେବେ। ଅର୍ଥାତ୍ ଏଠି AMର ଅନୁରୂପ ବାହୁ କିଏ? AB। କ'ଣ ହେବେ? ସମାନୁପାତି ହେବେ। ଇକ୍ୱାଲ୍ ଟୁ AN, ANର ଅନୁରୂପ ବାହୁ କିଏ ନା AC। AN ଯେଉଁ ଜାଗାରେ ଅଛି ଏଇ ତ୍ରିଭୁଜର, ଆର ତ୍ରିଭୁଜ ସେ କେଉଁ ଜାଗାରେ ଅଛି? AC ଜାଗାରେ ଅଛି। AC ତଳଟା କେତେ? MN, MN by BC। ଯେଉଁ ତ୍ରିଭୁଜ ଦୁଇଟା ସଦୃଶ, ସେଇ ତ୍ରିଭୁଜ ଦୁଇଟାର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି ହୁଅନ୍ତି। ହେଲା, ସମାନୁପାତି ହେଇଗଲେ। ବୁଝିପାରିଲ? ସମାନୁପାତି ହେଇଗଲେ। ଆଚ୍ଛା, ଟିକେ ଏଇ ତ୍ରିଭୁଜ ଫେରି ଆସ। M by AB ହେଇଗଲା, N by AC ହେଇଗଲା, MN by BC ହେଇଗଲା। ଏମିତି କଣ୍ଡିସନ୍ ହେଇଗଲା। ଆଚ୍ଛା, AM Bai, ଦେଖିଲ, AB ଜାଗାରେ ମୁଁ ଲେଖିପାରିବି ନା ନାହିଁ 2 ଇଣ୍ଟୁ AM? ଆରେ, ଏଇଟା କଥା ମଧ୍ୟବିନ୍ଦୁ, ଏଇଟା କଥା ମଧ୍ୟବିନ୍ଦୁ। ତ ଏଇ ଯେଉଁ AB ଜାଗାରେ AB ଲେଖିବା ଯାହା, ଏମ୍ର ଦୁଇ ଗୁଣ, ଦୁଇ ଗୁଣି ଦେବା ତାହା, ଏକା ହେଇଯିବନି କି? ବାରମ୍ବାର ମୁଁ ଏ କଥା କହେ। ଏ ରେଖାଟା ଅଛି, ଏଇଟା ମଧ୍ୟବିନ୍ଦୁ ହେଲା, ଏଇଟା 5 ସେମି ଅଛି। ଏଇଟା ମଧ୍ୟବିନ୍ଦୁ ମାନେ ଟୋଟାଲ ବଡ଼ଟା କେତେ ହେବ ନା 10 ସେମି ହେବ। ଜାଣିଲ କେମିତି? ଇଏ 5, ଏଠି 2 ମଲ୍ଟିପ୍ଲାଏ କରିଦିଅ, ଟୋଟାଲଟା ହେଇଯିବ 10। ହଁ ନା ନାହିଁ? ଆଚ୍ଛା, ତ 2 ଏମ୍ ହେଇପାରିବ। ସେଇଭଳି AN Bai ଏସିକୁ ମୁଁ ଲେଖିପାରିବି 2 AN AC ଲେଖିପାରିବିନି? 2 N, N ମଧ୍ୟ, ଏନ୍ ମଧ୍ୟବିନ୍ଦୁ, ତେଣୁ ଏ ଏନ୍ର ଦୁଇ ଗୁଣ 2 AN equal to MN by BC ହେଲା, MN by BC। ତାହେଲେ ଦେଖ, ଏଠି AM AM cancel ହେଇଗଲା, ଉପରେ କେତେ ଅଛି? 1 ବାଇ ତଳେ ଅଛି 2, equal to N N cancel ହେଇଗଲା, ଉପରେ କେତେ ଅଛି? 1 ବାଇ ତଳେ ଅଛି 2, ଇକ୍ୱାଲ୍ ଟୁ ଇଏ କ'ଣ? MN by BC। ଆଚ୍ଛା, 1 by 2 equal to 1 by 2 equal to MN by BC। ଏ ତିନିଟାରୁ ଦୁଇଟା କଣ୍ଡିସନକୁ ଆମେ ନେଇପାରିବା କରିବା ପାଇଁ। ସପୋଜ ମୁଁ ଏଇ ଦୁଇଟାକୁ ନେଇଯାଉଛି। ଓକେ, ଏଇ ଦୁଇଟାକୁ ନେଇଯାଉଛି ଯେ ଆମେ ପାଇଲୁ 1 by 2 equal to MN by BC। ଏମିତି ମୁଁ କରିପାରିବି, ହଁ ନା ନାହିଁ? କରିପାରିବି। ଆଚ୍ଛା, ଆରେ କରିପାରିବିନି? A equal to B equal to C, ଅର୍ଥାତ୍ A equal to B, B equal to B C। ତେଣୁ ମୁଁ ବି ଇକ୍ୱାଲ୍ ଟୁ ସି ପାର୍ଟଟା ନେଇଛି, ହଁ ନା ନାହିଁ? ହେଲା, ତାହେଲେ ମଲ୍ଟିପ୍ଲାଏ କରିଦିଅ, ମଲ୍ଟିପ୍ଲାଏ କରିଦିଅ। ହେଲା, 2 ଇଣ୍ଟୁ MN, ବଜ୍ର ଗୁଣ କଲେ ହେବନି? 2 into MN equal to BC into 1 କେତେ ହେଇଗଲା? BC। କ'ଣ ପାଇଲେ? 2 MN equal to BC, proved, ପ୍ରମାଣିତ। ଏଇଟା କୌଣସି କୋଶ୍ଚିନ୍ ଦେଇନି ପିଲାମାନେ, ଜଷ୍ଟ ଖାଲି ତାଙ୍କୁ ବୁଝେଇବା ପାଇଁ କହିଲି ଯେ କେମିତି ଆକ୍ଚୁଆଲି ଜିନିଷଟା ହେଇଛି। କିଏ ପରେ ନ କୁହନ୍ତୁ ଜିନିଷଟା ମନେ ମନେ କହିଦିଆଗଲା। ଏଇଟା ପ୍ରମାଣିତ, ତାର ପ୍ରମାଣ ଅଛି, ଏମିତି ହେଇଯାଇଛି। ତ ସିମ୍ପଲ୍ ଫଣ୍ଡା ମନେ ରଖ, ଯଦି ଦୁଇଟା ତ୍ରିଭୁଜ ଅଛନ୍ତି, ସିଧା କଥା, MN parallel BC ଅର୍ଥ ହେଉଛି ଦୁଇଟା ତ୍ରିଭୁଜ ସଦୃଶ। MN parallel BC ଅର୍ଥ ହେଉଛି ଏ ଦୁଇଟା ସଦୃଶ। କାରଣ MN parallel BC ଯଦି ନଥାନ୍ତା, ତେବେ କେବେ ହେଲେ ବି ଏମାନେ ଅନୁରୂପ କୋଣ ହେଇନଥାନ୍ତେ। ଇଏ ପାରାଲାଲ ହେଲା ବୋଲି ଅନୁରୂପ କୋଣ ହେଇପାରିଲେ। ତେଣୁ ଯଦି MN parallel BC ହେଲା, ସଦୃଶ ହେବେ। ଆଚ୍ଛା, ତ ଯଦି ଇଏ ପାରାଲାଲ ଇଏ ହେଉଛି ପ୍ଲସ୍ ଏଇ ଦୁଇଟା ତାର ମଧ୍ୟବିନ୍ଦୁ ହେଲେ ଆମେ କହିପାରିବା 2 into MN equal to BC, 2 into MN equal to BC। ଏବେ ଦେଖିବା କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି। ହେଲା, ଷ୍ଟାର୍ଟ କରିବା, ସେ କନସେପ୍ଟକୁ ୟୁଜ୍ କରିବା। ମନେ ରଖିଥାଅ, ମଧ୍ୟ ତ୍ରିଭୁଜର ଯେଉଁ ମଝି ରେଖାଟା ତାର ଦୁଇ ଗୁଣ ହେଉଛି ତଳ ରେଖାଟା। ହେଲା, ଠିକ୍ ଅଛି। ଚିତ୍ର 1.25ରେ ଏଇଟା ଚିତ୍ର 1.25, ଏଇଟା ଚିତ୍ର 1.25, ଚିତ୍ର 1.25। ଏଇ ଚିତ୍ରରେ L1 parallel L2 parallel L3, ଏଟା ପାରାଲାଲ ଏଟା ପାରାଲାଲ ଏଟା, ଏଟା ପାରାଲାଲ ଏଟା ପାରାଲାଲ ଏଟା, ଏବଂ T1 ଓ T2 ଯଦି ଦୁଇଟି ଛେଦକ, ଏ ଦୁଇଟା ଛେଦକ କରିଛନ୍ତି ଯଥାକ୍ରମେ, ଯେମିତିକି ବା ଯଥାକ୍ରମେ L1 L2 L3କୁ ଛେଦକ T1 ଯଥାକ୍ରମେ ଏଇ ଛେଦକ T1 A B O C ବିନ୍ଦୁରେ ଛେଦ କରେ। ଏ T1ଟା ଏ ଯେଉଁ L1 L2 L3କୁ ଛେଦକ T1 କ'ଣ କରେ? ଯଥାକ୍ରମେ A B C, ମାନେ L1କୁ A, L2ରେ B, L3ରେ C ବିନ୍ଦୁ ଦ୍ୱାରା ଛେଦ କରିଥାଏ। ବୁଝିପାରିଲ? ସେଇଭଳି T2 ଛେଦକ L1 L2 L3କୁ ଯଥାକ୍ରମେ D E ଓ F ବିନ୍ଦୁରେ ଛେଦ କରିଥାଏ। ଅର୍ଥାତ୍ T2 ଛେଦକ L1କୁ D ବିନ୍ଦୁରେ, L2କୁ E ବିନ୍ଦୁରେ, L3କୁ F ବିନ୍ଦୁରେ ଛେଦ କରିଥାଏ। ଛେଦ କରିଛି, ଏଠି ଚିତ୍ରରେ ଦେଖିଲୁ ଆମେ। ଆଚ୍ଛା, ହଁ, କରେ। ଯଦି DE equal to EF ହୁଏ, ଯଦି ଏ ଯେଉଁ DE equal to EF ହୁଏ, ପ୍ରମାଣ କର ଯେ CF, ଏଇଟା CF minus ଛୋଟଟା AD, CF minus AD equal to 2 into EB, ୟାର ଦୁଇ ଗୁଣ, CF minus AD equal to 2 into AB। ହଁ, କୋଶ୍ଚିନ୍ ଆଉ ଗୋଟେ ମେନସନ୍ କରିଥିଲା, ଦେଖିବ, ଲେଖା ହେଇଥିଲା AF ଅଙ୍କନ କର, କୋଶ୍ଚିନ୍ ମେନସନ୍ ଥିଲା, ହେଲା। ଆଚ୍ଛା, ତ ଆମେ ଦତ୍ତ ଲେଖିବା। କ'ଣ ଲେଖିବା? ଦତ୍ତ ଲେଖିବା। ବାରମ୍ବାର କହୁଛି, କ୍ଲାସ୍ ଷ୍ଟାର୍ଟ ହେଲା ମାନେ ମୋର ଖାତା ପେନ୍ ଧରିକି ବସିଥାଅ, ଯାହା ଲେଖୁଛି ଲେଖ, ବୁଝ। ଲେଖିଲେ ଜିନିଷଟା ଡାଇରେକ୍ଟ ମୁଣ୍ଡକୁ ଯିବ। ତାକୁ ତାପରେ ଆଉ ଥରେ ଦୁଇଥର ନିଜେ ନିଜେ ଅଭ୍ୟାସ କଲେ, ନିଜେ ନିଜେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଜିନିଷ ତୁମର କ୍ଲିୟର ହେଇଯିବ, ହେଲା। ଆଚ୍ଛା, ତାହେଲେ ଦେଖ, ମୁଁ ଦତ୍ତ କ'ଣ ଦେଇଛି ନା L1 parallel L2 parallel L3 ଓ T1 ଏବଂ T2 ଛେଦକ। ଏଇଟା ସବୁଠି କମନ୍। ଆମେ ଦେଖ, ଯେତେ କୋଶ୍ଚିନ୍ କରି ଆସିଲେଣି, ସବୁଠି ଏଇ ଜିନିଷଟା କମନ୍ ରହୁଛି, ହଁ ନା ନାହିଁ? ଆଚ୍ଛା, ଛେଦକ, ହଁ, ଏଇଟା ଛାଡ଼ିଦିଅ। ଆଉ କ'ଣ କହିଛି ନା DE equal to EF। କ'ଣ କହିଛି? DE equal to EF, D equal to EF। ଆଚ୍ଛା, ପ୍ରାମାଣ୍ୟ କ'ଣ କହିଛି ପ୍ରମାଣ କରିବା ପାଇଁ ନା କହିଛି ଯେ CF minus AD equal to 2 into EB। କ'ଣ କହିଛି ନା CF, ଏ ଯେଉଁ CF minus ଛୋଟଟା AD equal to 2 into AB ହେବା ପାଇଁ କହିଛି, ହେଲା। ଆଚ୍ଛା, ଅଲରେଡ଼ି ସେ କୋଶ୍ଚିନ୍ ଗୋଟେ କହିଛି ଅଙ୍କନ କରିବା ପାଇଁ, ତ ଆମେ କେମିତି ଛାଡ଼ିଦେବା? ଏଠି ଲେଖିବାକୁ ପଡ଼ିବ ଅଙ୍କନ। କ'ଣ ଲେଖିବା? ଏଫ୍ ଅଙ୍କନ କର। ସେ କହିଛି ବା ଏଫ୍ ଅଙ୍କନ କର, ଆମେ କରିବା, ନହେଲେ ହେଇପାରିବ ନାହିଁ। AF ଅଙ୍କନ କର। ଆଉ ଖାଲି ଯୋଡ଼ିଦେବା, ଆଉ କ'ଣ? ଅଙ୍କନ କରିବା କିଛି ଏକ୍ସଟ୍ରା ଜିନିଷ କରାଯାଏ, ଖାଲି ତାକୁ ଜିନିଷକୁ ଟିକେ ମଡ଼ିଫାଏ କରିଦିଆଯାଏ, ହେଲା। ଦେଖ, ତ ଆମେ ଏଫ୍କୁ ଅଙ୍କନ କରିଦେବା। ଏଇଟା ଏଫ୍ ତ। ଆଚ୍ଛା, ଠିକ୍ ଅଛି, ହେଲା। ଏଫ୍ ଅଙ୍କନ ହେଇଗଲା, ଏଫ୍ ଅଙ୍କନ ହେଇଗଲା, ହଁ, ହେଇଗଲା। ଆଚ୍ଛା, ତାହେଲେ ଏଇନା କ'ଣ କରିବା ନା ପ୍ରମାଣ ଲେଖିବା, ହେଲା। ଆଚ୍ଛା, ଦେଖିଲ, L1 parallel L2 parallel L3, T1 ଛେଦକ ଅଛନ୍ତି, ହେଲା। ଆଚ୍ଛା, ସେ କହିଛି D equal to EF। ଦେଖ, ଆଉ ତ ଲେଖୁଛି L1 parallel L2 parallel L3 ଏବଂ T1 ଓ T2 ଛେଦକ, ହେଲା। ତାହେଲେ ଆମେ ଏଠି କହିପାରିବା ଯେ AB by BC equal to DE by EF, ହଁ ନା ନାହିଁ? ଯଦି ଛେଦକ ଦୁଇଟା ହେଲେ, ବାରମ୍ବାର ଏ ଜିନିଷ କହୁଛି, ବାରମ୍ବାର ଏ ଜିନିଷ କହୁଛି, ଏ ବି ଯିଏ ମୋ ଭିଡ଼ିଓ ମାନେ ରେଗୁଲାରଲି ଦେଖୁଥିବ, ପ୍ରତି କ୍ଲାସ୍ ଆଟେଣ୍ଡ କରିଥିବ, ପ୍ରିଭିୟସ୍ କ୍ଲାସ୍ କରିଥିବ, ତାକୁ ଏ ଜିନିଷକୁ ବେଶୀ ହିଣ୍ଟସ୍ ଦେବାକୁ ପଡ଼ିବନି, ସେ ଅଟୋମେଟିକ୍ ଧରିଦେବ ପାଠ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ AB by BC equal to D by F ହେଇଯିବ, କାରଣ T1ରେ ABC ଯାଉଛି, T2ରେ DEF ଯାଉଛି, ହେଲା। ଏତିକି ହେଇଗଲା। ଆଚ୍ଛା, ସେ କ'ଣ କହିଛି? D equal to EF। ତ କ'ଣ କରୁଛି ଦେଖ, AB by BC equal to DE by D equal to EF। ଡିର ମୂଲ୍ୟ EF, EFର ମୂଲ୍ୟ ବି ଡି। ତ ଏଇ ଯେଉଁ EF ଜାଗାରେ ଲେଖିଦେଉଛି DE, କିଛି ଭୁଲ ହେବ? ହେବ ନାହିଁ। ଆଚ୍ଛା, ତ ଡି ଡି କ୍ୟାନସେଲ୍ ହେଇଯିବ, କେତେ ହେବ? ୱାନ୍। ତ AB by BC equal to ଆମେ ପାଇଗଲୁ ୱାନ୍। ତ କ'ଣ ହେଇଯିବ? AB equal to BC, ହଁ ନା ନାହିଁ? BC ହରଣ ଥିଲା, ୱାନ୍ରେ ଗୁଣନ ହେଇଗଲା, AB equal to BC ପାଇଗଲୁ। ଦେଖ, ଏଇଟା ଗୋଟେ ବାରମ୍ବାର ଏଇ ଜିନିଷଟା ମୁଁ ସବୁ କ୍ଲାସ୍ରେ କରାଉଛି। ଯଦି ସବୁ କ୍ଲାସ୍ରେ ଏ ଜିନିଷଟା କରାଉଛି, ଯଦି ଏମିତି ଅଛନ୍ତି ଆଉ ତାଙ୍କ ଭିତରେ ଏମିତି ଛେଦକ ଦେଇଛି, ଏଇଟା ମୁଁ ସବୁ କ୍ଲାସ୍ରେ କହୁଛି ଯେ ଯଦି ସପୋଜ୍ ଇଏ A B C D E F ହେଇଗଲା, ଯଦି AB equal to BC ହେବ, then D equal to EF ହେବାଟା କମ୍ପଲସରି। ଯଦି D equal to EF ହେଉଛି, then AB equal to BC ହେବାଟା କମ୍ପଲସରି। ଏଇଟା ମୁଁ ସବୁ କ୍ଲାସ୍ରେ ବାରମ୍ବାର କହୁଛି। ଏମିତି କରେଇକି ଯଦି ଡେଲି ସମସ୍ତେ ଦେଖୁଥାନ୍ତା ମୋ ଭିଡ଼ିଓ, ତାହେଲେ ମୁଁ କିଛି କହିନଥାନ୍ତି, ଡାଇରେକ୍ଟ ଲେଖିଦିଅନ୍ତି। ସେ ଜିନିଷ କେତେଥର କରିବି? ସମସ୍ତେ ନୂଆ ନୂଆ କିଏ ଦେଖୁଛ କି ନୂଆ ନୂଆ ଆସୁଛ, ତେଣୁ ମୁଁ ବାଧ୍ୟ ହେଇକି ପ୍ରୁଭ୍ କରିଦେଉଛି, ହେଲା। ତ ଆମେ ପାଇଗଲୁ AB equal to BC। ଦେଇଥିଲା ଆମକୁ D equal to EF, ପାଇଗଲୁ ଆମେ AB equal to BC। ଲେଖିଦିଅ, ଯେହେତୁ D equal to EF। ଆଚ୍ଛା, କ'ଣ ପାଇଗଲୁ? AB equal to BC। Equation 1 ଥାଉ, ହେଲା। ଦେଖ, ପୁଣି ଟିକେ ଦେଖିବ, ହେଲା। ଦେଖିଲ, ମୁଁ ଲେଖିପାରିବି ନା ନାହିଁ? ହଁ, ସରି, ଏଇଟା ଗୋଟେ ବିନ୍ଦୁ ଦେଇଦେବା ଜି।
ଏନା କ'ଣ ଦେଇଦେବା? ଜି ବିନ୍ଦୁ। କ'ଣ ଦେଇଦେଉଛି? ଜି ବିନ୍ଦୁ ହେଲା, ଜି ବିନ୍ଦୁ। ଏଇ ଯେଉଁ ବିନ୍ଦୁଟା ଜି ବିନ୍ଦୁ ଦେଇଦେଉଛି, ଠିକ୍ ଅଛି। ଏଇନା ଦେଖିବ, ଟିକେ ଦେଖ, ମୁଁ ଲେଖିପାରିବି ତ୍ରିଭୁଜ AFCରେ, ତ୍ରିଭୁଜ AFCରେ, AFC ତ୍ରିଭୁଜ କେଉଁଟା? AFC ତ୍ରିଭୁଜ ହେଲା। AFCରେ ଦେଖିଲ, ସରି, AFCରେ GB parallel FC, GB ସମାନ୍ତର FC, ହଁ ନା ନାହିଁ? ମୁଁ ଲେଖିପାରିବି ଏଇ AG by GF equal to AB by BC, AG by GF equal to AB by BC। କିଛି ଭୁଲ ହେବ କି? AG by GF equal to AB by BC ଲେଖିପାରିବି, ନିଶ୍ଚୟ ଲେଖିପାରିବି। ତ୍ରିଭୁଜରେ ଏମିତି ଆଗରୁ ପଢ଼େଇଛି ହେଲା। ତାହେଲେ ଦେଖ, AG by GF equal to, ଆମେ ଜାଣିଛୁ ଏ ବିର ମୂଲ୍ୟ ଯାହା ବିସିର ମୂଲ୍ୟ ତାହା ପାଇଛୁ ଏଠି, AB equal to BC। BC ଜାଗାରେ ପୁଣି ଏ ବି ପୁଟ୍ କରିଦିଅ। ଏଇଟା କେଉଁଠୁ ପାଇଛୁ ଆମେ? ଇକ୍ୱେସନ୍ ୱାନ୍ରୁ। କେଉଁଠୁ ପାଇଛୁ? ଇକ୍ୱେସନ୍ ୱାନ୍ରୁ ପାଇଛୁ। ତାହେଲେ AG by GF equal to 1 ହେଇଯିବ। ଆମେ ଲେଖିପାରିବା AG equal to GF। କ'ଣ ହେଇଗଲା? AG equal to GF, equation 2 ଏଟା ଦେଇଦିଅ। କ'ଣ ପାଇଲୁ? AG equal to GF। A AG equal to ଆମେ GF ପାଇଗଲୁ, ହେଲା। ଆଚ୍ଛା, ଓକେ। ଆଚ୍ଛା, ଗୋଟେ ଜିନିଷ ଦେଖ, ଏଇ ଯେଉଁ ତ୍ରିଭୁଜ, ପୁଣି ଦେଖ ଆଉ ଥରେ, ତ୍ରିଭୁଜ AFCରେ ଅଛି GB parallel FC। ତ୍ରିଭୁଜ ଦେଖ, ତ୍ରିଭୁଜ AFCରେ ଏ ଜିଟା ଏଫ୍ ଏଫ୍ର ମଧ୍ୟବିନ୍ଦୁ, ବିଟା ଏସ୍ର ମଧ୍ୟବିନ୍ଦୁ। ଏବେ କହିଲି ଏଟା ଏ ମଧ୍ୟବିନ୍ଦୁ, ଏଟା ଏ ମଧ୍ୟବିନ୍ଦୁ, ଏ ଦୁଇଟା କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। କହିପାରିବି 2 GB equal to FC। ଏବେ ପ୍ରୁଭ୍ କରିକି କହିଲି, କହିପାରିବି 2 GB equal to FC, କହିପାରିବିନି? ହଁ, ନିଶ୍ଚୟ କହିପାରିବି 2 GB equal to FC। ଲେଖିଦେଉଛି ଟିକେ, ତ୍ରିଭୁଜ AFCରେ GB parallel FC ଏବଂ AFର ମଧ୍ୟବିନ୍ଦୁ କେତେ ନା ଜି ଏବଂ AC, ACର ମଧ୍ୟବିନ୍ଦୁ କେତେ ନା ବି, ହଁ ନା ନାହିଁ? ଏହାର ମଧ୍ୟବିନ୍ଦୁ ଜି, ଏହାର ମଧ୍ୟବିନ୍ଦୁ ହେଉଛି ବି, ଠିକ୍ ଅଛି। ତାହେଲେ ସେଇ କଣ୍ଡିସନ୍ ପୂର୍ବ ଅନୁସାରେ ମୁଁ କହିପାରିବି ଏଠି ଯେ implies that 2 into GB equal to FC। କ'ଣ କହିପାରିବି? 2 into GB equal to FC, ହଁ ନା ନାହିଁ? କ'ଣ କହିପାରିବି? 2 into GB equal to FC। ଛାଡ଼, ଇକ୍ୱେସନ୍ 2 ଦରକାର ନାହିଁ, ଥାଉ। କ'ଣ ପାଇଲି? 2 into GB equal to FC। ୟାକୁ ଯଦି ଇକ୍ୱେସନ୍ 2, କ'ଣ ହେଇଗଲା? ଇକ୍ୱେସନ୍ 2। କ'ଣ ପାଇଗଲି? ଏଇ ଯେଉଁ 2 into GB equal to FC ପାଇଗଲି, ହେଲା। ଆଚ୍ଛା, ପୁଣି ଦେଖିଲ, ତ୍ରିଭୁଜ AFDରେ, AFDରେ ତ୍ରିଭୁଜ ଦେଖା ଜାଣିପାରୁଛ ନା? ତ୍ରିଭୁଜ ଜାଣିପାରୁଥିବ। AFDରେ ଛୋଟ କି ଲେଖାଯାଇଛି, ଦେଖ ଟିକେ ଭଲ ଦେଖିଦେଲ। FDରେ F parallel, sorry, GE parallel AD, ହଁ ନା ନାହିଁ? ଟିକେ ଓଲଟେଇ ଦିଅନ୍ତୁ ଚିତ୍ରକୁ, ଟିକେ ଚିତ୍ରଟା ଓଲଟେଇ ଦଉନ। ଜି ପାରାଲାଲ AD ନାହିଁ, ଚିତ୍ରକୁ ଟିକେ ଓଲଟେଇ ଦଉନ ରେ, ଟିକେ ଓଲଟେଇ ଦିଅ। ଏ ସରି FAD, ଟିକେ ଓଲଟେଇ ଦିଅ। GE, G parallel AD ଅଛି, ତାମାନେ 2 ଜି ଇକ୍ୱାଲ୍ ଏଠି ଲେଖିବ ନା ନାହିଁ? 2 ଜି ଇକ୍ୱାଲ୍ ଏଠି ଲେଖି ହେବ ନା ନାହିଁ? କାରଣ ଏଠି ବି ସେଇ ସେମ୍ ଜିନିଷ, DE equal to F ଜାଣିଥିଲୁ, ତ ଅର୍ଥ ଏଠି କ'ଣ ଇଟା ମଧ୍ୟବିନ୍ଦୁ, ହଁ ନା ନାହିଁ? ଆମେ ଆଗରୁ ଜାଣିଛୁ ପୁଣି ଜିଟା ମଧ୍ୟବିନ୍ଦୁ, ଜିଟା ମଧ୍ୟବିନ୍ଦୁ, ଇଟା ମଧ୍ୟବିନ୍ଦୁ, କାରଣ ଡି ଇକ୍ୱାଲ୍ ଟୁ ଏଫ୍ ଥିଲା ନା, ତ ଏଇଟା ମଧ୍ୟବିନ୍ଦୁ, ଇଏ ସମାନ୍ତର। ମୁଁ କହିପାରିବି ହଁ ଏତିକି ଏବଂ କ'ଣ AFର ମଧ୍ୟବିନ୍ଦୁ କେତେ ନା ଜି ଏବଂ DFର ମଧ୍ୟବିନ୍ଦୁ ଇ, ହଁ ନା ନାହିଁ? ଏଠି ମୁଁ କହିପାରିବି ଯେ 2 into GE equal to AD? ହଁ ନା ନାହିଁ କହିପାରିବି? ଇକ୍ୱେସନ୍ 3 ଦେଇଦେବା, ହେଲା। ଇକ୍ୱେସନ୍ 3 ଦେଖିଲ, ଏଠି ମୁଁ ନେଇଯାଉଛି ଟିକେ CF minus AD। କ'ଣ ନେଉଛି? CF minus AD। ଓଲଟା କରୁଛେ ଦେଖ, CF minus AD ମାନେ ବାହାର କରିବି, CF minus AD ବାହାର କରୁଛି। CF minus ଦେଖିବା କେତେ ହେଉଛି CF minus AD। ଆଚ୍ଛା, CF ଜାଗାରେ FC କହିଲେ CF ନାହିଁ କି? ଏକା କଥା ନାହିଁ କି? ଲେଖି ହେବ 2 GB। କ'ଣ ଲେଖିବ ତା ଜାଗାରେ? 2 GB minus AD କହିଲେ କେତେ? 2 GE equal to 2 common ନେଇଯାଅ, କେତେ ହେଇଯିବ? GB minus GE। ଦେଖିଲ ଭଲସେ, GB minus GE, ବଡ଼ଟା GB ଛୋଟଟା G, ବଳିଲା କିଏ ନା EB। 2 ଥିଲା ଆଗରେ, GB minus GE ହେଇଗଲା EB, ତ ପାଇଗଲୁ 2 EB। ତ CF minus AD equal to 2 into EB। ସମସ୍ତେ ଭଲସେ ବୁଝିପାରିଲେ କଥାଟାକୁ? ଲେଖିଦେବା ଏଇନା କ'ଣ ଏଠି ପ୍ରମାଣିତ ବା ପ୍ରୁଭ୍ଡ। ଆରେ ଏଇଟା ତାଙ୍କୁ ଦେଇଥିଲା ପ୍ରୁଭ୍ କରିବା ପାଇଁ, CF minus AD equal to 2 EB। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି। ତିନିଟା କ୍ୱେଶ୍ଚନ୍ ଅଛି କହିଥିଲି, I, double I, triple I. I question base କରୁଛି ଏଇ ଡାଇଗ୍ରାମ ଉପରେ, double I, triple I base କରୁଛି ଏଇ ଡାଇଗ୍ରାମ ଉପରେ, ହେଲା। ଆଚ୍ଛା ଚାଲ ଏବେ ସଲ୍ଭ କରିବା ଆରାମସେ ବସିକି। ନାଇଁ, ତୁମେ ତ ବସିକି, ମୁଁ ଠିଆ ହେଇ ସଲ୍ଭ କରିବି। ତ I answer okay. କହିଛି ଏଇ ଡାଇଗ୍ରାମରେ ଦେଖ, କହିଛି ଏଟା ଏ ଚିତ୍ର, ଏଟା ଚିତ୍ର ବି, ଏଟା 1.25 A, 1.25 B ବୋଧେ ଥିଲା। ସେ କହିଛି ADB, ଏ ଅର୍ଥ ହେଉଛି ଏକ ରେଖୀୟ, ହେଲା। ଏମିତି ଗାର ଦେଲେ ଏକ ରେଖୀୟ ବୁଝିବ। ADB ଗୋଟେ ରେଖାରେ ଅଛନ୍ତି, AEC ଏକ ରେଖୀୟ ଗୋଟେ ରେଖାରେ ଅଛନ୍ତି। DAE ଏଇ କୋଣଟା କେତେ ନା 50 ଡିଗ୍ରୀ, ଏଇ କୋଣଟା 50 ଡିଗ୍ରୀ। AED କେତେ ନା 65, ଏଇଟା 65 ଡିଗ୍ରୀ। ଆଉ ହଁ, AED equal to ABC, ଏଇ କୋଣଟା ବି 65 ଡିଗ୍ରୀ ହେଲା। ତାହେଲେ ହଁ, ଆଉ କ'ଣ କହିଛି? AD equal 3 ସେମି, ଏଇଟା AD equal to 3 ସେମି, ଏଇଟା 3 ସେମି। AE by C 2 by 1, ଏଇ ଯେଉଁ ବିଭକ୍ତଟା ଅଛି AE by C 2 by 1, ଲେଖିଦେବା ଟିକେ। ଏଠି ଦେଖ କ'ଣ ଦେଇଛି ଏଠି ଆମକୁ ନା DAE ଏଠି ଆମକୁ କେତେ ଦେଇଛି ନା 50 ଡିଗ୍ରୀ। ଆଉ କ'ଣ ଦେଇଛି? AED equal to ABC କେତେ ଦେଇଛି? 65 ଡିଗ୍ରୀ। ଓକେ, ଆଉ କ'ଣ ଦେଇଛି? AD equal to 3 semi। ଆଉ କ'ଣ ଦେଇଛି? A is to EC ବା ଏ ଅନୁପାତ EC କେତେ ଦେଇଛି ନା 2:1। କେତେ ଦେଇଛି? 2:1। ଓକେ, ତୁମେ କହିବ ଏତେ ଜିନିଷ କ'ଣ ପାଇଁ ଦେଇଛି? ସିଧା କଥା, ଆମେ ଜାଣିଛୁ ଯଦି ଏଟା ଏ ବାଇ EC ଦେଇଦେଲା ଆମକୁ ବା ଏ ଅର୍ଥ କ'ଣ? ଆରେ ଏ ଅର୍ଥ କ'ଣ? ଏ ବାଇ ସି, ଏ ଅର୍ଥଟା ନାହିଁ, A by C 2 by 1। ତୁମକୁ ଏତେ ଦେଖିବାର କ'ଣ ଅଛି? ପଚାରିଛି କ'ଣ? DB କେତେ, AB କେତେ, ଛୋଟଟା ଆଉ ବଡ଼ଟା। ତୁମେ କହିବ ଡାଇରେକ୍ଟ ଆମେ ପକାଇଦେବା AD by DB equal to A by C, ଖେଳ ଖତମ। କିନ୍ତୁ ଠିକ୍ ଭାବି ଥାଇପାର କେତେ ଜଣ, କିନ୍ତୁ ସେଠି କହିନି ଯେ DE parallel BC। ଆମେ କେତେବେଳେ କହୁ AD by DB equal to A by, ଯେତେବେଳେ DE parallel BC ଥାଏ। ଏଠି ତ ପାରାଲାଲ ମୁଁ କହିନି, ଆମକୁ ଦେଖିବାକୁ ପଡ଼ିବ DE parallel BC ହେବ ବୋଲି। କେମିତି କରିବା ଦେଖ, କେମିତି କରିବା, କେମିତି କରିବା? ହଁ ଦେଖ, ଏଇଠି ଅଛି 65 ଡିଗ୍ରୀ, ABC କେତେ? 65 ଡିଗ୍ରୀ। ଆଚ୍ଛା ମୋତେ କୁହ କି ଆମର ଏତିକି ଅଛି ଡାଟା, ହେଲା। ଦେଖିଲ, ତ୍ରିଭୁଜ ADE ରେ, ଛୋଟ ତ୍ରିଭୁଜ ହେଲା, ତ୍ରିଭୁଜ ADE ରେ ଏ କୋଣ ପ୍ଲସ୍ ଡି କୋଣ ପ୍ଲସ୍ ଇ କୋଣ, ଛାଡ଼, ADE ରେ ଏ କୋଣ ପ୍ଲସ୍ ADE କୋଣ ପ୍ଲସ୍ AED କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ। କେତେ ମିଶିଲେ ହେବ ନା 180 ଡିଗ୍ରୀ। ଆଚ୍ଛା, ଏ ଦେଇଛି କେତେ ନା ଏ ଦେଇଛି 50 ଡିଗ୍ରୀ। କେତେ ଦେଇଛି? 50 ଡିଗ୍ରୀ। ADE କିଛି ଦେଇନି, ADE ଥାଉ, ADE plus AD କେତେ ଅଛି ନା 65 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେଇଯିବ ନା 180 ଡିଗ୍ରୀ। କେତେ ହେଇଗଲା ନା 180 ଡିଗ୍ରୀ। ଦେଖ ଏଠି ADE କ'ଣ ହେଇଯିବ? ଏ ଛାଡ଼, ଦେଖ 50 ପ୍ଲସ୍ 65 କେତେ ହେଇଯିବ ନା 5 11, କେତେ ହେଇଗଲା? 115 degree plus ADE equal to 180 degree। କ'ଣ ହେଇଯିବ? ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଦେଖ, ଏଠି ADE କ'ଣ ହେଇଯିବ ନା ଏଇ 180 degree minus 115 degree, 180 degree minus 115 degree କେତେ ହେଇଗଲା? 65। ADE equal to କେତେ ହେଇଯିବ ନା 65 ଡିଗ୍ରୀ। କେତେ ହେଇଗଲା ADE? 65। ତାହେଲେ ଆମେ ଏଇ କୋଣଟା ପାଇଗଲୁ ବି କେତେ? 65। ଏଇଟା ବି କେତେ? 65। ଏଟା ବି କେତେ ପାଇଲୁ ନା 65 ଡିଗ୍ରୀ ପାଇଗଲୁ। ଆଚ୍ଛା, ସେଇ ଜିନିଷ ଗୋଟେ ଜିନିଷ, ଗୋଟେ ଫର୍ମାଟ୍ ତୁମେ ନିଜେ ଦେଖ, ଚିନ୍ତା କର। ଏଇ ଛୋଟ ତ୍ରିଭୁଜରେ AD ତ୍ରିଭୁଜ ଯଦି ଗୋଟେ 50, ଗୋଟେ 65, ଆରଟା ବି 65 ହେଉଛି, ସେଇ ହିସାବରେ ଯଦି ଆମେ ABC ତ୍ରିଭୁଜ ନେବା, ସେଇ ହିସାବରେ ଆମେ ଯଦି ତ୍ରିଭୁଜ ABCରେ ଦେଖିବା, ଗୋଟେ 50, 65, ଏଇଟା କେତେ ହେବ? ନିଶ୍ଚୟ 65 ହେବ। ସେଇ ହିସାବରେ ABCରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ଛାଡ଼, କରିଦେଉଛି। ଏ କୋଣ କେତେ ଅଛି ନା 50 ଡିଗ୍ରୀ ପ୍ଲସ୍ ବି କୋଣ ଆମକୁ ଦେଇନି, ସି କୋଣ, ସରି, ବି କୋଣ ଆମକୁ ଦେଇଛି 65 ଡିଗ୍ରୀ ପ୍ଲସ୍ ସି କୋଣ ଆମକୁ ଦେଇନି, ଇକ୍ୱାଲ୍ ଟୁ 180। ହିସାବ କରିକି ଦେଖିବ, ସି କୋଣ ଆମକୁ ବି ମିଳିଯିବ 65 ଡିଗ୍ରୀ। କେତେ ମିଳିବ ସି କୋଣ? 65। ଅର୍ଥାତ୍ ୟାନି କି ଏଇ କୋଣ ବି ଆମକୁ ମିଳିଗଲା 65। କେତେ ମିଳିଲା? 65। ଦେଖିଲ, ଯଦି ଏଇ ଦୁଇଟା ସମାନ୍ତର ଥାନ୍ତେ, ଯଦି ଏଇ ଦୁଇଟା ସମାନ୍ତର ଥାନ୍ତେ, ଟିକେ ଭଲସେ ବୁଝ, ଯଦି ଏଇ ଦୁଇଟା ସମାନ୍ତର ଥାନ୍ତେ, ମୁଁ କହିଥାନ୍ତି ୟାଙ୍କ ଭିତରେ ଅନୁରୂପ କୋଣ ସୃଷ୍ଟି ହେବ ବା ଏ କୋଣ ଯଦି ଏଇଟା 65 ଥିଲା, ଏଟା ବି 65। ଦେଖ, ଏମିତି ଥିଲା ନା, ହେଲା। ଯଦି ଏଇଟା ସମାନ୍ତର ଥାନ୍ତା, ତାହେଲେ ଏଟା ଆମକୁ ଆଗରୁ 65 ଗିଭେନ୍ ଥିଲା, ଏଟା ବି ଆମକୁ 65 ଗିଭେନ୍ ଥିଲା। ଯଦି ସମାନ୍ତର ଥାନ୍ତା, ତାହେଲେ ଏ ଅନୁରୂପ କୋଣ 65 ହେଇଥାନ୍ତା, ୟାର ଅନୁରୂପ ଇଏ 65 ହେଇଥାନ୍ତା। ସମାନ୍ତର ଥିଲେ ଅନୁରୂପ ହେଇଥାନ୍ତା। ଏଠି ତ ଆଗରୁ ଅନୁରୂପ ଦେଇଦେଇଛି, ଆଗ ଆମେ ତ ଅନୁରୂପ ହେଇଗଲା 65, ଏ 65, ଏ 65, ଏ 65। କ'ଣ ପାଇଁ? ଅନୁରୂପ ପାଇଁ। ଅନୁରୂପ କେତେବେଳେ ହେବ? ଅନୁରୂପ ଏଇ ଦୁଇଟା ସମାନ ହେଇଛି ମାନେ ଅନୁରୂପ କୋଣ ଯୋଗୁଁ ସମାନ ହେଇଛି, ତେଣୁ ଏ ଦୁଇଟା ବି ସମାନ୍ତର ହେବ। ହଁ ନା ନାହିଁ? ସମାନ୍ତର ଏ ଦୁଇଟା ହେବ। ଯଦି ସମାନ୍ତର ହେଲେ ଅନୁରୂପ ହେଉଛି, ତେଣୁ ଅନୁରୂପ ଆଗ ହେଇଗଲା, ତେଣୁ ସମାନ୍ତର ହେଇଯିବ। ହଁ ନା ନାହିଁ? ସମାନ୍ତର ହେଇଯିବ। ତାହେଲେ ମୁଁ କହିପାରିବି, ହଁ, ଏଇଟା ଟିକେ ଲେଖିଦେଉଛି। ଦେଖ, ଏଠି ଆମେ ପାଇଲୁ ଯେ ADE କୋଣ ଯାହା, ABC କୋଣ ତାହା ହେଲା। ହଁ, ଆଉ ଏଇଟା କେଉଁ କୋଣ ହେବେ ନା ଅନୁରୂପ କୋଣ ହେବେ, ଅନୁରୂପ ହେଇଯିବେ, ହେଲା। ଆଉ AEC କୋଣ ଯାହା, ACB କୋଣ ତାହା। କେଉଁ କୋଣ ଏଇ ଦୁଇଟା? ଅନୁରୂପ କୋଣ। ଅନୁରୂପ ମାନେ ତା ଅର୍ଥ ହେଉଛି ସମାନ୍ତର ହେବେ। ତ ଲେଖିପାରିବା DE parallel BC ହେଇଗଲା। କ'ଣ ହେଇଗଲା? DE parallel BC ହେଇଗଲା। ଓକେ, ସମାନ୍ତର ହେଇଗଲା। ସମାନ୍ତର ହେଲା ମାନେ କଣ୍ଡିସନ୍ ଆପ୍ଲାଏ କର, AD by BD equal to AE by CE। ତାହେଲେ ଦେଖ, AD କେତେ ଦିଆହେଇଛି ନା 3 ସେଣ୍ଟିମିଟର, ବାଇ BD କିଛି ଦେଇନି। AE Bai EC କେତେ? AE Bai EC ବା CE ଯାହା କୁହ, କେତେ? 2 by 1, 2 by 1। Multiply କର, BD into 2 କ'ଣ ହେଇଯିବ? 2 BD equal to 3 into 1, 3। ତ ବି କେତେ ହେଇଯିବ? 3 ବାଇ 2। ବି କେତେ ହେଇଯିବ ନା 3 ବାଇ 2 ବା ଆରେ ଦେଖ, ଛାଡ଼, କରିଦେଉଛି। 3 ବାଇ 2 କହିଲେ କେତେ? 1.5। ତ ବି ପାଇଗଲୁ। ସରି ସରି ସରି, ଆରେ ମୁଁ କହୁଛି କ'ଣଟା ତ ଭୁଲ ଲାଗୁଛି। 2 BD, BD ହେଲା। BD କେତେ ହେଇଗଲା? 1.5 ସେଣ୍ଟିମିଟର ହେଇଗଲା। ଆଚ୍ଛା, ପଚାରିছে କ'ଣ ଆମକୁ? BD ବା DB ଆଉ AB କେତେ? BD ପାଇଗଲୁ ଗୋଟେ 1.5 ମିଳିଲା। ଆଚ୍ଛା, AB କେତେ ହେବ ନା AD plus DB। ତ AD କେତେ ନା 3, DB କେତେ? 1.5। ତାହେଲେ କେତେ ହେଇଯିବ ନା 4.5 ସେମି। କେତେ ହେଇଯିବ? 4.5 ସେମି। ଆଚ୍ଛା, ଗୋଟେ ପାଇଲୁ 4.5, ଆଉ ଗୋଟେ 1.5। ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଡବଲ୍ I question କ'ଣ ଦେଇଛି? Double I, okay, double I ଦେଖିବା। ଡବଲ୍ I ସେ କ୍ୱେଶ୍ଚିନ୍ ଚିତ୍ର ଭଲସେ ପଢ଼ିଦେଲା। ଡବଲ୍ ଆଇର କ'ଣ ଦେଇଛି? ସବୁ ଇଜି ଇଜି କ୍ୱେଶ୍ଚିନ୍ ଅଛି। ହେଲା, ଆମେ ତ ଏଇନା ଜଷ୍ଟ ଏଣ୍ଟ୍ରି କଲେ, ଆଉ କରି ବହୁତ ଅଛି। ଆଚ୍ଛା, Double I, MN parallel QR। ଏଇ ଚିତ୍ରରେ MN parallel QR କହିଛି। ହେଲା, MN parallel QR, ଏଟା ସମାନ୍ତର ୟା ସହ। କ'ଣ କହିଛି? MN parallel QR, ଏଟା ସମାନ୍ତର କହିଛି। ଆଚ୍ଛା, ଲେଖିଦିଅ, MN parallel QR କହିଛି। ହେଲା, NR କେତେ? 2/5 PR। NR କେତେ? 2/5 of PR। NR କେତେ? 2/5 ଗୁଣ PR, ଏହାର 2/5 ଗୁଣ। ତାହେଲେ ଲେଖି ହେବ NR Bai ଏଠି PRଟା କ'ଣ ହେଇଯିବ? ଗୁଣ ହେଇଯିବ, କ'ଣ ହେଇଯିବ? ହରଣ ହେଇଯିବ ୟା ତଳେ, ଇକ୍ୱାଲ୍ ଟୁ 2/5। ଲେଖି ହେବ ନା ଲେଖି ହେବନି? ହେଲେ କୁହ, ଲେଖି ହେବ ନା ଲେଖି ହେବନି? ଏଟା ଆଗରୁ ସମାନ୍ତର, ଏଟା ଆଗରୁ ସେ କହିଦେଇଛି, ଏଟା ପାରାଲାଲ ହେବ। ଡାଇରେକ୍ଟ ଆମେ କଣ୍ଡିସନ୍ ପକାଇ ପାରିବା। ତ ଆମେ ପାଇଗଲୁ NR by PR, NR ଛୋଟଟା ବାଇ ବଡ଼ଟା PR equal 2/5। ଦେଖ, ମୁଁ ଏବେ ସେଇ ହିସାବରେ କଣ୍ଡିସନ୍ ପକାଉଛି, ମୋତେ ସୁବିଧା ହେବ। ମୁଁ କହିପାରିବି QM by PQ equal to NR by PQ। ଭାଇ, ଜିନିଷ ଆଗରୁ ବି ବାରମ୍ବାର କହିଛି, ଏମିତି ବି ହେଇପାରିବ। ତୁମେ ଯାହା ସହ ଯାହା, ବାକି ତୁମକୁ ଏକା ଅନୁରୂପ ଭଳିଆ ନେବାର ଅଛି। NR by PR, QM by PQ। ଠିକ୍ ଅଛି, ଏଟା ଆମେ ଲେଖିପାରିବା। କ'ଣ ଲେଖିବା? QM by PM equal to NR by, ଲେଖିପାରିବାନି ଆମେ ଏଠି NR by PR। NR by PR ସହ କିଏ ହେବ ନା QM by PQ। କିଏ ହେବ? QM by PQ। ଆଚ୍ଛା, ଯଦି NR Bai, ଆଚ୍ଛା, ତାହେଲେ ଏ ମୂଲ୍ୟ କେତେ ହେଇଯିବ ନା 2/5 ହେଇଯିବ। କେତେ ହେଇଯିବ? 2/5 ହେଇଯିବ। ଠିକ୍ ଅଛି, ଚલો, ଏମିତି ବୁଝିପାରୁନୁ ଯେ ନ ବୁଝି ନାହିଁ, ଏମିତି ଲେଖ। NR by PR କେତେ? 2/5 ଇକ୍ୱାଲ୍ ଟୁ ଏଠି କ'ଣ ଅଛି? QM by PQ। ତାହେଲେ ଆମେ କ'ଣ ପାଇଲୁ? QM by PQ କେତେ ହେଇଗଲା? ଟୁ ବାଇ, ସରି, PQ କେତେ ହେଇଗଲା ନା 2/5। ଆଚ୍ଛା, ପଚାରିଛି କ'ଣ? PM ଆଉ QM କେତେ? କ'ଣ ପଚାରିଛି? PM ଆଉ QM କେତେ? PM ଆଉ, ହଁ, କେତେ ପଚାରିଛି ଟିକେ? PM ଆଉ QM ପଚାରିଛି। ହଁ, QM ଆଉ ହଁ ପଚାରିଛି। ଆଚ୍ଛା, ଆମେ କ'ଣ ପାଇଲୁ? 2/5 କେତେ ନା QM by PQ। ଆଚ୍ଛା, ବା ଆମେ କ'ଣ ପାଇଲୁ ନା QM by PQ equal to 2/5, ହଁ ନା ନାହିଁ? ଆଚ୍ଛା, ତାହେଲେ QM by PQ କେତେ ଅଛି ନା 10 ସେମି। PQ କେତେ ଅଛି ନା 10 ଇକ୍ୱାଲ୍ ଟୁ 2/5। ତାହେଲେ ଦେଖ, QM କ'ଣ ହେଇଯିବ ନା 10 ଗୁଣ 2 ବାଇ ତଳେ କେତେ ଅଛି? 5। 5 2 ଗୁଣ ଏତିକି। ତାହେଲେ ଏଠି QM କ'ଣ ହେଇଗଲା ନା 4। କେତେ ହେଇଗଲା? 4 ସେଣ୍ଟିମିଟର। QM କେତେ ହେଇଗଲା ନା 4 ସେଣ୍ଟିମିଟର। ଠିକ୍ ଅଛି, କେତେ ହେଇଗଲା QM? 4 centimetre. ଆଉ କ'ଣ ପଡ଼ିଲା? PM। ଦେଖିଲା, PM କେମିତି ମିଳିବ ଆମକୁ? PM କେମିତି ମିଳିବ? PM କେମିତି ମିଳିବ? ବଡ଼ଟା PQ, PQରୁ ଯଦି ଆମେ MQ ଫେଡ଼ିଦେବା, PM ହେବ ନା ନାହିଁ? ଦେଖ, ଚିତ୍ର ଦେଖ। PQରୁ QM minus କରିଦେବା, PM ମିଳିଯିବ। PQ କେତେ? 10। QM କେତେ? 4। ତାହେଲେ କେତେ ହେଇଗଲା? 6 ସେଣ୍ଟିମିଟର। କେତେ ହେଇଗଲା ନା 6 ସେଣ୍ଟିମିଟର। ତ PM କେତେ ହେଲା? PM ହେଲା 6 ସେଣ୍ଟିମିଟର, QM ହେଇଗଲା 4 ସେଣ୍ଟିମିଟର। ଠିକ୍ ଅଛି, ଚାଲ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଟ୍ରିପଲ୍ I, ଆଜି କ୍ଲାସ୍ର, ଆଜି ଭିଡ଼ିଓର ବି ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଟ୍ରିପଲ୍ I question. 5 ନମ୍ବରର ଏଇ ଟ୍ରିପଲ୍ I question. ଠିକ୍ ଅଛି, ଆଚ୍ଛା ଦେଖ, ଟ୍ରିପଲ୍ I question କ'ଣ ଦେଇଛି ଏଇ ଚିତ୍ରରେ। PM equal to 2/3, ଏଇଟା ପାରାଲାଲ ନା, MN parallel QR ଲେଖୁନି ଆଉ। PM equal to, ଏଠି ଭଲସେ ବୁଝୁଥାଅ, PM equal to 2/3 PQ, NR equal to 1.2, 1 point, sorry, 1.2, 1.2 centimeter। ଆଚ୍ଛା, ଆକୁ ଲେଖିପାରିବା? କ'ଣ ଲେଖିବା? PM by PQ equal to 2/3 ଲେଖି ହେବନି? ଲେଖି ହେବ। ଆଚ୍ଛା, କ'ଣ ପାଇଲୁ ନା PM by PQ equal to 2/3। ପଚାରିଛି କ'ଣ? PR କେତେ? କେଉଁଟା? ଏ PR କେତେ ପଚାରିଛି। କ'ଣ ପଚାରିଛି? PR କେତେ? ଆଚ୍ଛା, ଦେଖିଲ, ଏଠି ମୁଁ କହିପାରିବି, ଯେହେତୁ ପାରାଲାଲ ଅଛନ୍ତି, କହିପାରିବି PM by PQ, ଏଇଟା ସମାନ୍ତର ନା, PM by PQ equal to PN by PR କହିପାରିବି, PN by PR କହିପାରିବି, PM by PQ equal to PN by PR କହିପାରିବି, ଯେହେତୁ ଦୁଇଟା ପାରାଲାଲ ଅଛନ୍ତି। ୟା ପୂର୍ବରୁ ବି କହିଥିଲି। ଆରେ ଦେଖ, ଏଇ ଜିନିଷ ବାରମ୍ବାର କହୁଛି, ବୁଝିବା ମୋତେ ଲାଗୁଛି ବୁଝିବାକୁ ପଡ଼ିବନି। PM by QM equal to PN by NR ହେଇପାରିବ, PM by PQ equal to PN by PR ହେଇପାରିବ। Okay, QM by PQ equal to RN ବା NR by PR ହେଇପାରିବ। ହେଲା, ଠିକ୍ ଅଛି। ତ PM by PQ equal to PN by PR। ୟା ପରେ ଯଦି କିଏ ବୁଝିପାରୁନ, କମେଣ୍ଟ ବକ୍ସରେ କମେଣ୍ଟ କର, ଟେଲିଗ୍ରାମ ଚ୍ୟାନେଲ୍ ସେଥିରେ ବି ଡାଉଟ୍ ପଚାର, ଖାତାରେ ଲେଖିକି ଡାଉଟ୍ ପଠାଅ, ମୁଁ ନିଶ୍ଚୟ ବୁଝେଇବି। ମୁଁ ନ ବୁଝିଲେ କହିବ, ନିଶ୍ଚୟ ବୁଝେଇବି। ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଚାହିଁଲେ ଲେଖିକି ସେଠି ପଠାଅ, ଫଟୋ ପଠାଅ, ମୁଁ ବୁଝେଇଦେବି। ତ PM by PQ କେତେ ହେଲା ନା PN by NR, sorry, PN by PR। ଆଚ୍ଛା, ତାହେଲେ PN by PQ କେତେ ନା 2 by 3 equal to ଇଏ କେତେ ନା PN by PR ହେଲା। ତାହେଲେ ଆମେ ପାଇଲୁ PN by PR equal to 2 by 3। ଆଗ ଓଲଟେଇଲେ କ'ଣ ହେବ? PR by PN equal to, ଇଏ ବି ଓଲଟିଯିବ ନା ନାହିଁ? 3 by 2। ଇଏ ବି ଓଲଟିଯିବ, ଇଏ ବି ଓଲଟିଯିବ, 3 by 2 ଓଲଟିଗଲା ଦୁଇଟା ଯାକ। ଆଚ୍ଛା, ଦେଖିଲ, PR ଜାଗାରେ କ'ଣ ହେବ? PN plus NR ଲେଖିଦେବା, PN plus NR by PN equal to 3 by 2। ଠିକ୍ ଅଛି। ଗୋଟେ ଜିନିଷ ଟିକେ ଭଲସେ ବୁଝ, ଟିକେ ଭଲସେ ଗୋଟେ ଜିନିଷ ବୁଝ, ହେଲା। ସପୋଜ ଅଛି ଗୋଟେ ଅଛି A by B plus Z by B, ମିଶେଇ ଆସିଛି? ଦେଖି ମିଶେଇଲ, LCM କେତେ ଯିବ? ଲସା କେତେ ଯିବ? ବି। ବି କୁ ବି ରହିଲେ 1, 1 ଇଣ୍ଟୁ ଏ ହେଇଯିବ ଏ, ବି କୁ ବି ରହିଲେ 1, 1 ଇଣ୍ଟୁ ଜେଡ୍ ହେଇଯିବ ଏତିକି, A plus Z by B। ଏଇଟା ଆମେ କେମିତି କଲେ ନା ଆମେ ଏଇ ପ୍ରୋସେସ୍ ହେଇଗଲେ, ଏଠୁ ଆସିଲେ ଏଠିକି, ଏଇ ଷ୍ଟେପ୍ରୁ ଆସିଲେ ଏ ଷ୍ଟେପ୍କୁ। ମୋ ପ୍ରୋସେସ୍ ପଢ଼ିବାର ଏଇଆ ହେଲା। ଏମିତି କଲେ ଆମେ କ'ଣ କରିବା? ଓଲଟା ଯିବା। ଏମିତି କଲେ ଏବେ ଏମିତି ଯିବା, ଟିକେ ଟିକେ ଏମିତି ଯିବା। ଏବେ ଯଦି ତଳେ ଏମିତି ଅଛି, ମୁଁ କହିପାରିବି A by B equal to Z by B, ହଁ ନା ନାହିଁ? କହିପାରିବି ଏ ବାଇ ବି ଇକ୍ୱାଲ୍, ଏମିତି ଥିଲେ କହିପାରିବି A by B equal to Z by B, ହେଲା। ସେଭଳି ଆକୁ ଲେଖିପାରିବି PN by PN plus NR by PN, ହଁ ନା ନାହିଁ? NR by PN। ଆଉ ଟିକେ ଜଷ୍ଟ ଗୋଟେ ମିନିଟ୍ ଅପେକ୍ଷା କର, ସରିଯିବ, ହେଲା। NR by PN ହେଇଯିବ ଇକ୍ୱାଲ୍ ଟୁ 3 by 2 ହେଇଗଲା। ଆଚ୍ଛା, PN by PN କେତେ ହେଇଯିବ? 1 ପ୍ଲସ୍ ଇଏ କ'ଣ ହେଇଗଲା? NR। ହଁ, NR କେତେ? 1.2 by PN equal to 3 by 2। ଆଚ୍ଛା, ତ 1.2 by PN equal to କ'ଣ ହେଇଯିବ? 3 by 2, ଅନୁକାର ପାଖକୁ ନେଇଯାଅ, -1 ହେଇଗଲା, ହେଲା। ଆଚ୍ଛା, 1.2 by PN equal to 3 by 2ରୁ 1 ଗଲେ କେତେ ହେଇଯିବ? କେତେ ହେଇଯିବ? 0.5 ବା 1 by 2, ଯାହା କରୁଛ କର। 1 by 2 ହେଲା। କେତେ ହେଇଗଲା? 1 by 2। ଆଚ୍ଛା, ଇମ୍ପ୍ଲାଇଜ୍ that PN କୁ 1 ମଲ୍ଟିପ୍ଲାଏ କର, କ୍ରସ୍ ମଲ୍ଟିପ୍ଲିକେସନ୍ କର। PN into 1 କ'ଣ ହେଇଯିବ ନା PN। 1.2 into 2 କର, 1.2 into 2, ତ ଆମେ ପାଇଲୁ PN equal to 2.4 centimeter। Final answer ମିଳିଗଲା ଆମକୁ। ପଚାରିଥିଲା ନା, ସରି, ଟିକେ, PN କେତେ ପାଇଲୁ ରେ? 2.4 ସେମି। କେତେ ପାଇଲୁ? PN ପାଇଲୁ 2.4। ଏଇ ଜାଗା ଏତିକି ହେଉଛି 2.4, ଏତିକି ଦେଇଛି କେତେ ଆମକୁ? 1.2। ତାହେଲେ ପଚାରିଛି PR କ'ଣ ହେବ? PR କ'ଣ ହେବ ନା PN plus NR। PN କେତେ? 2.4। NR କେତେ? 1.2। ମିଶେଇଲେ କେତେ ହେବ? 3.6 centimeter। PR କେତେ ହେଇଗଲା ନା 3.6 ସେଣ୍ଟିମିଟର। ଏ ହୋଲ୍ଟା କେତେ ହେଲା? 3.6 centimeter, 3.6 centimeter। ଭଲସେ ବୁଝିପାରିଲ ତ? ଆଜି କ୍ଲାସ୍ ଏତିକି ଥିଲା। ଆଉ ଟିକେ ଜଷ୍ଟ ପିଲା କହିଦେବି, ଏଇଟା ଯେଉଁ A by B equal Z by B ହେଲା, ସପୋଜ ଏମିତି ଥାନ୍ତା A plus Z by BC, ସେଟା ଲେଖିଥାନ୍ତ A by BC plus Z by A ଥାନ୍ତା BC। କିନ୍ତୁ ଯଦି ଏମିତି ଥିବ B by A plus Z, ଆକୁ ତୁମେ ଲେଖିବନି ଯେ B by A plus B by Z, ଏମିତି ଲେଖିବନି। ଆକୁ ତୁମେ ଦେଖିବ, ୟାକୁ ସଲ୍ଭ କଲେ ଏଇଟା ଆସିବନି, ଏମିତି ଲେଖିବନି। ତଳେ ମିଶାଣ ଫେଡ଼ାଣ ଥିଲେ ହେବ ନାହିଁ। ତଳେ ଯଦି କେବଳ ଗୁଣନ ଆକାରରେ ଅଛି, ବିଟା କହିବାକୁ ଗଲେ ଗୁଣନ ଆକାର ଅଛି, କାରଣ ୱାନ୍ ମଲ୍ଟିପ୍ଲାଏ ହେଇଛି, BC ଗୁଣନ ଆକାର ଅଛି, ତାହେଲେ ଲେଖିପାରିବ। ତଳଟା ଗୁଣ ଆକାର ଲେଖିପାରିବ, ତଳେ ମିଶାଣ ଫେଡ଼ାଣ ଲେଖିପାରିବନି। ହେଲା, ପ୍ରୋସେସ୍ ହେଉଛି ସେଇଆ। ତ ଆଜିର କ୍ଲାସ୍ ଆମେ ଏଇଠି ଶେଷ କରିବା। ପୁଣି ଦେଖାବା ଗୋଟେ ନୂଆ କ୍ଲାସ୍ରେ, ଗୋଟେ ଏନର୍ଜେଟିକ୍ କ୍ଲାସ୍ରେ। ଆଉ ନେକ୍ସଟ କ୍ଲାସ୍ରେ ଆମେ କରିବା 6 ନମ୍ବର, ଯେଉଁଟାକି ଅଛି କେବଳ ପ୍ରମାଣ କର, ତାକୁ ପ୍ରାକ୍ଟିସ୍ କରିବା। ତୁମକୁ ପ୍ରାକ୍ଟିସ୍ କରିବ, ତୁମେ ବାର ପ୍ରାକ୍ଟିସ୍ କରିବ, ନିଜେ କରିବ। ଆଉ ଆଶା କରୁଛି ସେଇ କଥା ପୁଣି ଥରେ, ସମସ୍ତେ ନିଜ ପାଇଁ, ନିଜ ପରୀକ୍ଷା ପାଇଁ ଭଲସେ ପ୍ରିପାରେସନ୍ କରୁଥିବ। All the best, thank you.